ଆଜ୍ଞା, କାଇଁ ଆଗ କହୁନ ବୁଢା କଣ ମଦ ଖାଇକି ଆସୁଛୁ?
ରାସ୍ତା
ରାସ୍ତା ଛାଡ଼ିଦିଅ ଆଜ୍ଞା, ରାସ୍ତା ଛାଡ଼। ମଦ
ଆଜ୍ଞା, ରାସ୍ତା ଛାଡ଼, ରାସ୍ତା ଛାଡ଼ ଆଜ୍ଞା, ମୁଁ ହାଡ଼ି ଯାଉଛି।
ହଁ, ହାଡ଼ି ଯା ଏଠି ନା, ରାସ୍ତା ଛାଡ଼, ମୁଁ ହାଡ଼ି ଯାଉଛି କି ମାରି ଯାଉଛି? ରାସ୍ତା ଛାଡ଼, ରାସ୍ତା ଛାଡ଼, ମାରି ଯା କି ଭିଡ଼ି ଦଉଛି ଭିଡ଼ି।
ଆଜ୍ଞା, ମୁଁ ହାଡ଼ି ଯାଉଛି କି ମାଡ଼ି ଯାଉଛି? ରାସ୍ତା ଛାଡ଼। ଆଜ୍ଞା, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ ହାଡ଼ି ପିଲା ଠେଲି ପଉଛି କି ମାଡ଼ି ଯାଉଛି? ରାସ୍ତା ଛାଡ଼। ଆଜ୍ଞା, ଛୁଇଁଲେ ଛୁଆନ୍ତି ହେବ, ପଛକେ ଦୋଷ ନ ଦେବ।
ହଁ
ଛୁଆନ୍ତି ହେବ, ପଛକେ ଦୋଷ ନ ଦେବ, ପଛକେ ଦୋଷ ନ ଦେବ। ଆଜ୍ଞା, ମଦ ବୋତଲେ, ମଦ ବୋତଲେ ପିଲାକୁ ଧାଇଁ ଆସିଛି।
ହଁ
ଛାଡ଼। ସାଆନ୍ତେ, ଜୁହାର ଜୁହାର।
ହଁ, କିଏ କିରେ?
ସାଆନ୍ତେ, ମୁଁ ହାଡ଼ି ଘର ପିଲା।
ହାଣ୍ଡି ପିଲା ତୋ ନାଁ ଟିକେ କହିଲୁ।
ଆଜ୍ଞା ସାଆନ୍ତେ, ନା ଶୁଣିବେ?
ହଁ, କହିଲୁ।
ହଉ ତାହେଲେ କହୁଛି ଆଉ। ମୋ ନାମ ଲିପୁନୁ ହାଡ଼ି ପାଞ୍ଚ
ଏ ତେରିକା ଦେଖିଲୁ।
ପାଞ୍ଚଟାରୁ ଉଠି ପଡ଼ି। ମୋ ନାମ ଲିପୁନୁ ହାଡ଼ି ପାଞ୍ଚଟାରୁ ଉଠି ପଡ଼ି, ପାଞ୍ଚଟାରୁ ଉଠି। ସାଆନ୍ତେ, କଣ କରୁଛୁ ଶୁଣିବେ?
ହଁ, କଣ କରୁଛୁ?
ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମୁଁ ଝାଡୁ କରୁଛି।
ଆରେ ଲିପୁନୁ, ଆରେ ଘରେ ବସିଛୁ ନା ଏଇ ତୁ ବିବାହ ହେଇଛୁ?
ଆଜ୍ଞା ସାଆନ୍ତେ। ହଁ ସାଆନ୍ତେ, ମୁଁ ବିବାହ ହୋଇଛି।
ବିବାହ ହେଇଛୁ?
ଆଜ୍ଞା ସାଆନ୍ତେ।
କହିଲୁ କହିଲୁ, କାହାକୁ ବାହା ହେଇଛୁ କଣ?
ଘରେ ମୋ 16 ବୟସୀ ଅଳପକେ ଯାଏ ରୁଷି। ଘରେ ମୋ 16 ବୟସୀ ଅଳପକେ ଯାଏ ରୁଷି, ଅଳପକେ ଯାଏ ରୁଷି। ସାଆନ୍ତେ, ତାକୁ କେମିତି ବାହା ହେଇଛି କହିବି?
ହଁ, କହିଲୁ କହିଲୁ।
ନିକଟରେ ତାକୁ ମୁଇଁ, ନିକଟରେ ତାକୁ ମୁଇଁ ବିବାହ ହୋଇଛି।
ଆରେ ଲିପୁନୁ, ଆରେ ବିବାହ ଘରେ ବସିଛୁ ନା କିଛି ରୋଜଗାର କରୁଛୁ ମ?
ଆଜ୍ଞା ସାଆନ୍ତେ। ସାଆନ୍ତେ, ଆଜିକାଲି ରୋଜଗାର ନ କଲେ କଣ ରୋଜଗାର କରୁଛି ନା ଆଉ।
ହଁ, କରୁଛୁ? କେତେ ଟଙ୍କା କଣ କରୁଛୁ ରୋଜଗାର କହିଲୁ?
ଆଜ୍ଞା ସାଆନ୍ତେ। ହଉ ତାହେଲେ କହୁଛି ଶୁଣନ୍ତୁ ଆଉ। ରୋଜଗାର କରେ ନୀତି ଦିନକୁ ଟଙ୍କା 30। ସାଆନ୍ତେ ବ, ରୋଜଗାର କରେ ନୀତି ଦିନକୁ ଟଙ୍କା 30, ଦିନକୁ ଟଙ୍କା 30।
ହଁ
ଆଜ୍ଞା, ସେ ସବୁ ଟଙ୍କାରେ କଣ କରୁଛୁ ଶୁଣିବେ?
ହଁ, କଣ କରୁଛୁ?
ସେ ସବୁ ଟଙ୍କାରେ ମୁଁ ମଦ ପିଉଛି।
ପିଉଛୁ, ତୋ ସ୍ତ୍ରୀ ତତେ ଘରେ କିଛି କହୁନି?
ତା କଥା କାହିଁ ପଚାରୁଛନ୍ତି ସାଆନ୍ତେ?
କଣ ତା କଥା କହିଲୁ ଟିକେ?
ଘରେ ମୋହର ଘରଣୀ ପିଠିରେ ଦିଏ ଚାଞ୍ଚୁଣି, ଘରେ ମୋହର ଘରଣୀ ପିଠିରେ ଦିଏ ଚାଞ୍ଚୁଣି, ପିଠିରେ ଦିଏ ଚାଞ୍ଚୁଣି। ସାଆନ୍ତେ ମ, ସକାଳୁ ଉଠିଲେ କଣ ହଉଛି ଜାଣିଛ?
ହୁଁ, କଣ ହଉଛି?
ସକାଳୁ ଉଠିଲେ ମୁଁ ତ ମଧ୍ୟ ଖାଉଛି ରାସ୍ତା।
ଆରେ ଲିପୁନୁ, ତୁ ତ ମାଧ୍ୟମ କହୁଛୁ କହୁଛୁ, ତୋ ଗୁଣ ଜାଣି ସେ ଠିକ କରିଛି ଆଉ।
ଆଜ୍ଞା ସାଆନ୍ତେ। କଣ ସାଆନ୍ତେ, ମୋ ଗୁଣ ଜାଣିକି ସେ ଠିକ କହୁଛନ୍ତି?
ଆଉ ତୋ ଗୁଣ ଜାଣି ସେ ଠିକ କରିନି?
ହଉ ତାହେଲେ ଆପଣ ଶୁଣନ୍ତୁ, ତା ଗୁଣ ମୁଁ ଟିକେ କହୁଛି। ଆଉ କହିଲେ ତାହାର ଗୁଣ ହୋଇବ ଏକ ପୁରାଣ, କହିଲେ ତାହାର ଗୁଣ ହୋଇବ ଏକ ପୁରାଣ, ହୋଇବ ଏକ ପୁରାଣ।
କଣ ତା ଗୁଣ କହିଲୁ ବେ?
ସାଆନ୍ତେ, ତା ନାମ ଧଇଲେ, ତା ନାମ ଧଇଲେ ଅଛି ରାସ୍ତା।
ହଁ, ଆରେ ଲିପୁନୁ, ଆରେ ତୁ ଗାଁ ଆଡେ ଆଜି କୁଆଡେ ଆସିଥିଲୁ କହିଲୁ?
ଆଜ୍ଞା ସାଆନ୍ତେ, ମୁଁ ବିଦେଶରେ ଥିଲି, ଗାଁକୁ ଶିବ ପାର୍ବତୀ ବିଜେ କରିଛନ୍ତି, ମୁଁ ଝାଡୁ କରିବାକୁ ଆସିଥିଲି।
ହଁ, ଗଲା।
ଆଉ ଆସିବେ ଶିବ ପାର୍ବତୀ ଝାଡୁ କରେ ମୋହିନୀକି।
ଏ ହେ, ମୁଁ ନାହିଁ ପଳେଇବା।
ସାଆନ୍ତେ ମ, ଆସିବେ ଶିବ ପାର୍ବତୀ ଝାଡୁ କରେ ମୋହିନୀତି, ଝାଡୁ କରେ ମୋହିନୀ।
ହଁ,
ସାଆନ୍ତେ, ବିଦେଶରେ ଥିଲି, ବିଦେଶରେ ଥିଲି, ମୁଁ ଯାଇ ଆସିଛି।
ଆରେ ଲିପୁନୁ, ଆଉ ବଢିଆ କାମ କରୁଛୁ।
ଆଜ୍ଞା ସାଆନ୍ତେ।
ଆଉ ଠାକୁରଙ୍କ କାମ କହୁଛୁ ଇଆଡେ ହବ, ତୁ ଆଡେ ମଦ ପିଇ ଝୁଲୁଛୁ। ଆରେ କେମିତି କଣ କାମ ହବ କହିଲୁ? ତୋ ସ୍ତ୍ରୀ କି ଡାକି ଟିକେ।
ନାଇଁ ସାଆନ୍ତେ, ମୁଁ ତାକୁ ଡାକିବି ନାହିଁ, ସିଏ ଗୋଟେ ଉଗ୍ର ଚଣ୍ଡୀ, ତାକୁ ଏଠାକୁ ଡାକିଲେ ତା ଛାଞ୍ଚୁଣି ମୋ ପିଠି ନା।
କଣ ପାଇଁ? ଆରେ ତୋ ସ୍ତ୍ରୀ କି ଆମେ ଟିକେ ଦେଖିବୁ, ଟିକେ ସଫାସୁତୁରା କରିକି ସେ ଗାଁ ଦାଣ୍ଡ ପଳେଇଲେ ଠାକୁର ବିରାଜମାନ କରିବେ।
ହଉ ତାହେଲେ ଆପଣଙ୍କ କଥା ମାନେ ଡାକୁଛି, ତାକୁ ଆଇଲେ ଟିକେ ବୁଝେଇଦେବି ନହେଲେ।
ହଁ, ଡାକେ ଡାକେ।
ଆଉ
ହଁ, ବୁଝେଇଦେବୁ, ଡାକେ।
ଏ ଦୁଲାମା, ଦୁଲାମା ଲୋ, ଏ ଦୁଲାମା, ଦୁଲାମା ଲୋ। ନାଇଁ ସାଆନ୍ତେ, କାଇଁ ଶୁଣୁନି, କାହା ସହିତ ପଳେଇଛି ବୋଧେ।
ଆରେ ଯାଉନୁ, ଡାକେ, ଝାଡୁ କରିବ, ଝାଡୁ ଝାଡୁ।
ସାଆନ୍ତେ, ମୁଁ ମଦ ନିଶାରେ ଝାଡୁଟାକୁ ଭୁଲି ଯାଇକି ପଳେଇ ଆସିଛି, ମୁଁ ଯାଉଛି ଝାଡୁଟାକୁ ଧରିକି ଆଉଛି।
ହଁ, ଏ ଭଗବାନ।
ଆଉ
ହଁ, ଯା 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 ଯା। ଝିଅ ଯଦି ଆସିବ, ଦୁଲା ଭିତରେ ଆସିବ, ବାହାରେ ଆସିବନି। ଦୁଲା ଗୀତ ଗାଇଲା, ମେଳ ପୂର୍ବରୁ ଆସିକି ପଶିଲା।
ସେ ଝିଅ ଡାକିବ।
ହଁ, ଧୀରେ ଧୀରେ ଆରି ଆରି
ନାଇଁ ନାଇଁ ନାଇଁ, ହେଲାନି ହେଲାନି ହେଲାନି। କଣ ନାଇଁ
ନାହିଁ ସବାଦଲେ
ଏଇଟା
ନାହିଁ ସବାଦଲେ ତନ୍ତି ଚାହିଁ। ଦେଖି ହାଣି ଆଣି ନମ, ଦେଖି ହାଣି ଆଣି ନମସ୍କାର ହୋ। ଶିବଙ୍କ ପାଶକୁ ଗଲା ସର୍ବ ଦୁଃଖ ଜଣାଇ,
ନାଚ
ସର୍ବ ଦୁଃଖ ଜଣାଇ। କର ଯୋଡ଼ି ପାଦେ ପଡ଼ି, କର ଯୋଡ଼ି ପାଦେ ପଡ଼ି। ପାଶକୁ ଗଲା ସର୍ବ ଦୁଃଖ ଜଣାଇ, କର ଯୋଡ଼ି ପାଦେ ପଡ଼ି, କର ଯୋଡ଼ି ପାଦେ ପଡ଼ି। ପ୍ରାର୍ଥନା ଚାରି ଦଣ୍ଡ କୁଅ ନାହିଁ ଦୁଆର କରଇ ମୁହିଁ, ତେର ଭକତଙ୍କୁ ଚାହିଁ,
ଏଇ ଅଣ୍ଟାଟା ଏଠି ଡାହାଣ ହାତରେ ଅଣ୍ଟାଟା କିଛି ମନା କରୁଛି, ଏଇଟା ବାହାରୁଥିଲା ବାହାରିବା ପାଇଁ ଟିକେ କମ୍ପ୍ୟୁଟର କିଏ ଅଠା 13 ବର୍ଷ ଦି ହାତ କଲେ ଗୋଟେ ହାତ
ଭକତଙ୍କୁ ଚାହିଁ, ପ୍ରାଣ ଶାନ୍ତ ମାନଙ୍କୁ ଚାହିଁ କହି ବିନୟ।
ଏ ମଉସା, ଏ ମଉସା, ଦେଖିଥିଲେ ଆଗ ରାଗ
ଯାଉଛି ତୋର ଅଛି ଯା କାହିଁକି
ଦୁଃଖ ଲୋକ ମୋ କହିବୁନି।
ଆକଟ
ସାତ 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 ମାନଙ୍କୁ
ନାଇଁ
ଖାଇଦବୁ କିଛି
ଚାହିଁ ତାରି ଗୁଡ଼ା ବୁଲି କହୁନୁ, ଆଉ ଥରେ ଡବଲ ଗାଉନୁ ଏଇଟା।
କାର
ସାତ ସମସ୍ତେ
ଭଲ ନ ଗାଇଲେ ସିଙ୍ଗିଲି ଗାଇଲେ
ଖାଇଦବୁ।
ଖାଇଦେନି ଟିକେ
ଆକଟ ହେଲେ। ଏ ମଉସା, କଣ କହିଲି କହିଲ?
ସବୁ
ଭଲ ଆଉ
ଭଲ।
ହେଲୁ
ସାଆନ୍ତ ମାନଙ୍କୁ।
ଶାନ୍ତ ମାନଙ୍କୁ, ପୁଷ୍ଟି ସାର।
ଏଟା ନୂଆ ସାତ ମାନଙ୍କୁ ଚାହିଁ କହଇ ବିନୟ।
ହଁ
ସାତ ମାନଙ୍କୁ ଚାହିଁ କହଇ ବିନୟ।
ହଁ, ଦେଖିଥିଲେ।
ଦେଖିଥିଲେ କହିଦିଅ, ଦେଖିଥିଲେ କହିଦିଅ ହାଡ଼ିକୁ।
ଝଟକା ମାରେ, ଝଟକା ଆଉ ଦେଖୁଛୁ।
ସବୁଦିନ
ଆରେ ବୁଢା କାଳେ ବୁଦ୍ଧି ଭାଇ ଡେଇଁ ପଡୁଛି, ବୁଦ୍ଧି ଭାଇ ଝଟକା ଦଉଛି ବୁଢା କାଳରେ।
ସବୁଦିନ ହଁ। ହ୍ୟାଲୋ, ସାଆନ୍ତ ମାନଙ୍କୁ, ସାଆନ୍ତ ମାନଙ୍କୁ କାହିଁକି?
ଇଏ ଟୋକା ତୁ ବୁଢା।
ହଁ,
ଶାନ୍ତ ମାନଙ୍କୁ ଚାହିଁ କହଇ ବିନୟ।
ଏଇ ଠାକୁର କାମ କେମିତି କରିବି କହିଲ?
ଆଜକୁ 6 ମାସ।
ସାନ୍ତେ ମ
ହଁ
ନାରୀ ଭଳି କହିବ ନା।
ସାନ୍ତେ, ଆଜକୁ 6 ମାସ ହେଲା ହାଡି ବିଦେଶ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ।
ହଁ,
ମୁଁ ଏକା ମାଇପି ଲୋକ, ଠାକୁରଙ୍କ କାମ କେମିତି ହବ କହିଲେ?
ବହୁତ ହଇରାଣ ହଉଥିଲ ଝିଅ। ତୁ ମୋ ଡାଇଲଗ ଶୁଣିବୁନି, ତୁ ତୋର ମାରିଯିବୁ, ଆଗ ମୋ ଡାଇଲଗ।
ଆଜ୍ଞା ସାନ୍ତେ। ଆଜକୁ 6 ମାସ ହେଲା
ଠାକୁର ଏତେ ସାନ୍ତେ, ଆଜକୁ 6 ମାସ ହେଲା ବିଦେଶ ଗଲା।
ହଁ
ଆଜକୁ 6 ମାସ ହେଲା ମୋ ହାଡ଼ି ବିଦେଶ ଗଲା।
ହଁ, କଣ ହେଇଛି?
କରିବି କହିଲ? ତାକୁ ଖୋଜୁ ଅଛି ଘରେ, ତାକୁ ଖୋଜୁ ଅଛି ଘରେ।
ହଁ, ଛାଡ଼ି
ଛାଡ଼ିର ପିଲା।
ହଁ, ସାନ୍ତେ ମ
ତାକୁ ଘରେ ଖୋଜୁଅଛି, ତାକୁ ଘରେ ଖୋଜୁଅଛି, ଛାଡ଼ିର ପିଲା।
ଭାଙ୍ଗିଲେ ହବ, ଅଣ୍ଟା ଭାଙ୍ଗିଲେ ଚାଲିବ। ଆରେ ସାନ୍ତେ,
ସାନ୍ତେ ମ, ଆଜକୁ 6 ମାସ।
ହଁ, ମ ମାରି ଯାଉଛି କଣ ମ? ସେ କହିବ ମାରି ଯାଉଟା କାଇଁ ମ?
ସାନ୍ତେ, କଣ କରିବି କହିଲ?
ଶିଖେଇଲା, ଆଉ କଣ ଶିଖେଇବ? କହ।
ସାନ୍ତେ ମ ସାନ୍ତେ,
ହଁ
ଆଜକୁ 6 ମାସ ହେଲା ବିଦେଶ ଗଲା ଯେ
ସାନ୍ତେ ମ ସାନ୍ତେ,
ହଁ,
ହାରିବ
ଆଜକୁ 6 ମାସ ହେଲା ହାଡି ବିଦେଶ ଗଲାଣି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ।
ବସ। ହଁ
ମୁଁ ଏକା ମାଇପି ଲୋକ, ମୁଁ କେମିତି କରିବି କହିଲେ?
କହିଲେ ତୁ ବହୁତ ହଇରାଣ ହଉଥିଲୁ।
ସାନ୍ତେ, ହଁ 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 ହଁ, ମୋ
ଆଜକୁ 6 ମାସ ହେଲା।
ଆଜକୁ
ସାନ୍ତେ, ଆଜକୁ 6 ମାସ ହେଲା, ମାସ ହେଲା ମୋ ହାଡ଼ି ବିଦେଶ।
6 ମାସ ହେଲା। ସାନ୍ତେ ମ, ଆଜକୁ 6 ମାସ ହେଲା ମୋ ହାଡି ବିଦେଶ।
ହଁ
ସାନ୍ତେ ମ ସାନ୍ତେ, କଣ
କରିବି ସାନ୍ତେ କହିଲ?
ହଁ,
କହିବି କହିଲ?
ମୁଁ ମାଇକିନା ଲୋକଟେ, କେଡ଼େ ହଟହଟା ହଉଛି
କଣ ହେଇଛି ଲୋ ଝିଅ?
ସାନ୍ତେ ମ, କଣ କହିବି କହିଲେ?
ତାକୁ।
ମୁଁ ତ ମାଇପି ଲୋକ, କେତେ ହଟହଟା କହୁଛି କହିଲେ।
କଣ କେତେ ହଟଟା ହଉଥିଲୁ ଲୋ ଝିଅ?
ବଡ ପୁଅଟି ମୋ
କହୁ
ମାରିଦେବି ତୋ ଟଣିରେ।
ତାକୁ ଖୋଜୁଅଛି ଘରେ। ଏଟା କିଏ ଆଇଲା?
ଗୀତ ବାହାର ଲାଗିଲେ।
ତାକୁ ଖୋଜୁଅଛି ଘରେ।
ତାକୁ ଖୋଜୁଅଛି ଘରେ, ତାକୁ ଖୋଜୁଅଛି ଘରେ।
ଛାଡ଼ିର।
ସାନ୍ତେ ମ, ବଡ ପୁଅଟି ମୋହର ଅଟଇ ଗେଲ। ସାନ୍ତେ ମ, କୋଉଠି ପାଠ ପଢୁଛି ଟିକେ କହିବି କି?
ହଁ, କୋଉଠି ଝିଅ ପାଠ ପଢୁଛି?
ବାଙ୍କି କଲେଜରେ ପାଠ, ବାଙ୍କି କଲେଜରେ ପାଠ ପଢୁଛି।
ଆରେ ଝିଅ, ତୋର ପୁଅଟେ ଝିଅଟେ ନା ଖାଲି ପୁଅଟେ ମ ତୋର?
ଆଜ୍ଞା ସାନ୍ତେ। ସାନ୍ତେ, ଝିଅ ନାମ ଶୁଣିବେ?
ତୋ ଝିଅ ଅଛି ପୁଣି?
ଆଜ୍ଞା ସାନ୍ତେ।
ଯୋଡ଼େ ଯୋଡ଼େ ପୁଅ ଝିଅ।
ଆଉ କଣ କରିବି ସାର୍, ଏଡ଼େ ସୁନ୍ଦରୀ ଯେ ପିଲାଟେ ଖୋଜୁ ଖୋଜୁ ଓଡ଼ିଶାରେ ବି ନାହିଁ କି ଭାରତରେ ବି ନାହିଁ।
କଥା ତୁ କହ, ତୁ ତୋର ଯା।
ହଁ,
ସାନ୍ତେ ମ, ମୋ ଝିଅ ନାମ କହିବି କି?
ହଁ ହଁ, କହ ତୋ ଝିଅ ନା ଟିକେ ଶୁଣିବାନି ଆମେ, ଭଲ ଝିଅଟେ ତ।
ଏ ଡାକିବି ତାକୁ ଟିକେ ଦେଖିବେ ଆଉ କହିବି।
ସାନ୍ତେ, ମୁଁ ଯାଉଛି ଡାକିବି,
ହଁ
ହଁ,
ଦେଖିବେ।
ହଁ ହଁ।
ଡାକୁନୁ ଟିକେ ଦେଖିବା ହେଲେ।
ମୋର ଝିଅ ନାମ ଦୁଲା, ବସି ବୁଲୁଥାଏ। ସାନ୍ତେ ମ, ବଡ ଝିଅ ନାମ ଦୁଲା, ବସି ବୁଲୁଥାଏ।
ହଁ, ଯୋଉ କଥାବାର୍ତ୍ତା ଗୋଟେ କରୁନୁ, ସିଆଡ଼ୁ ଯୋଡ଼ି ଦଉଛୁ, ଯାହାଫଳରେ ତୁ ଡାକୁଛୁ ତମେ ଭୁଲି ଯାଉଛୁ।
ତାକୁ ଥାକେ ନେଲେ ହବ। ଆମର
ତାକୁ ବିବାହ ହେବା
ତାକୁ ନୁହଁ, ତାକୁ ଲଗା ରହରେ।
ବିବାହ ବିବାହ ହେବା ପାଇଁ ଗୋଟେ
ଆଉ ଯାଉଛି ତାକୁ ଲଗା।
ପାଇଁ ଗୋଟେ, ବିବାହ ହେବା ପାଇଁ ଗୋଟେ ନ ମିଳେ।
ଝିଅ, ହଲୋ ଝିଅ, ଟିକେ ଡାକୁନୁ ହେଲେ ଦେଖିଲେ ବରପାତ୍ର ଖୋଜନ୍ତି, ଡାକୁନୁ ତାକୁ।
ମୁଁ ତାକୁ ଟିକେ ଡାକୁଛି, ଦେଖିବେ ଆଉ। ହଉ ସାର୍, ମୁଁ ଡାକୁଛି ଆଉ।
ହଁ, ଡାକେ ଡାକେ। ହଲୋ ମା ଦୁଲା।
ହଲୋ ମା ଦୁଲା,
ବାକିଟାକୁ ତୋର ଗୀତ ଯାହାହେଲେ ସେ ଯିବା ପରେ ତୋର
ତାକୁ ତ ୟା ପରେ ପୂରଣ କରିବୁ ତାକୁ, ବୁଝିପାରିଲୁ?
ପୂରଣ କରିବୁ। ତୁ ଏଠି ବସିଥିବୁ, କୁଆଡ଼େ ଯିବୁନି। ତାକୁ ଡାକିଦବୁ, ଏଠି ବସିଥିବୁ।
ତୁ ଏଠି ଥିବୁ।
ଜପୁ, ମୋ ଝିଅଟା ଭଲ ନୁହଁ।
ହଲୋ ମା ଦୁଲା, ଆଇଲୁ ଆଇଲୁ,
ଚାଲ ମା, ଏ ଚାଲ ମା, ଟିକେ ଘରୁ ଟିକେ ଘର ଆଡ଼େ ଯା, ଜଗିଥବୁ, ମୁଁ ଯାଉଛି।
ମୁଁ ଯାଉଛି।
ତାପରେ ଆରମ୍ଭ ହବ ପୁଅ ଗୀତ ସବୁ।
ହଲୋ ମା ଦୁଲା, ସଭାସଦ ଦେଖିବ, ଟିକେ ଡାକୁଛନ୍ତି, ଆ।
ହଲୋ ମା ଦୁଲା, ଏଠାକୁ ଆସେ, ତତେ ସଭାଗଣ ଦେଖିବା ପାଇଁ ଡାକୁଛନ୍ତି।
ଚାଲ ହଲୋ, ହଁ ହଁ, ଯାଉଛି।
ଖାଲି।
କିଏ
ସଫଳ କଣ ପାଇଁ?
କିଏ ଡାକୁଛି?
ହଲୋ ଝିଅ, ହଲୋ ଝିଅ, ହଁ ହଁ, କରେ କରେ।
ମୁଁ ଆଗ ଜୁହାର କରିବି। ସାଦେ ଜୁହାର।
ଜୁହାର ଜୁହାର। ହଲୋ ଝିଅ, ତୋ ନାଁ କଣ କିଲୋ?
ସାଦେ,
ହଁ।
ମୋର
ମୋ ନାଁ ଶୁଣିବେ?
ହଁ, ତୋ ନାଁ ଶୁଣିବୁ।
ସାଦେ, କହୁଛି।
ହଁ, କହ କହ। ମୋର ନାଁ ଅଟେ ଦୁଲାବତୀ।
ମୋର ନାମ ଅଟେ ମୋର ନାମ ଅଟେ ଦୁଲାବତୀ।
ସରବର ହୋଇ ମୁହିଁ, ସରବର ହୋଇ ମୁହିଁ ଧାଇଁ ଆସିଛି। ହଲୋ ଝିଅ, ତୋ ବୋପା? ମୋ ବୋପା ମଦୁଆ, ମଦୁଆ ବାପା ମୋର।
କହୁନୁ।
ସାଦେ, ମଧୁଆ ବାପା ମୋର କରୁଅଛି
ମଦୁଆ ବୋପା ମୋର।
ହରବର କରୁଅଛି।
କରୁଅଛି। ମଧୁଆ ବାପା ମୋର କରୁଅଛି।
ହଁ।
ତାକୁ ଖୋଜି ଅଛି, ତାକୁ ଖୋଜି ଖୋଜି
ଖୋଜି ଖୋଜି ତାକୁ ଖୋଜି ଖୋଜି ଅଛି।
ଆସିଛି। ସାଧବ ତାଲା କହିବି।
ହଁ, କହୁନୁ ଟିକେ।
ସାଧେ, ଏ ବାରିପଡ଼ା ଲାଗଲେ ଭାତ ମିଳିବନି।
ହଁ। ଏ ବୋପା, ଆଉ ଭାତ ଆମେ ଖାଇବୁନୁ? କହିବୁ କଥା ନାଁଟା ଟିକେ।
ଯଦି ପଚାରୁଛ, କହୁଛି ଆଉ।
ହଁ, କହିଦେ। ହଁ, କହ।
ବାପା ଅଟେ ଲିପୁନ ହଲୋ ବୋଉ,
ଯା ଯା,
ଏ
ଯା ଯା, ମନ୍ଦିରରେ ସୁନା ବିକିବୁ ଯା।
ବର କାମଟା କରିବୁ, ଯାଉଛି।
ହଲୋ ବୋଉ, ସାଧମାନଙ୍କୁ ରଖିଥା, ମୁଁ ଯାଉଛି ପୂଜା।
ହଁ, ଯା ଯା ଯା। ହଁ, ହେଲୋ ଝିଅ, ଭଲ ଝିଅଟେ ତୋର ବର ତ ଉନ୍ଦି
ଆଜ୍ଞା ସାନ୍ତେ। ଆଜ୍ଞା।
ଏଇଥିପାଇଁ ତ ବରପାତ୍ର ମିଳୁନି, ଖୋଜି ଖୋଜି ମୁଁ।
ନେଇଯିବେ।
ଆଜ୍ଞା ସାନ୍ତେ। ଆଉ
ତୁ ଯୋଡ଼ିକି କହିବୁ ନା, ତୁ ଯୋଡ଼ିକି କହିଲା ମୁଁ କହିବୁ ନା ଆଉ।
ଗୀତ ଗାଇବି।
ହଁ, ଗୀତ ଗୀତ ହେଲା କଣ ହେଲା ଜଣାଉଛି।
ହଁ, ଗୀତ ଗାଇବୁ ନା? ସାନ୍ତେ, ମୋ ଝିଅକୁ ତ ଦେଖିଲେ, ଯଦି ଟିକେ ଆଖିରେ କୋଉଠି ପିଲା ଥବ ଟିକେ ଦୟାକରି ଖୋଜିଦେବେ, ତାପରେ ଯାଇକି ଗୀତ ନେକ୍ସଟ ଆରମ୍ଭ କରିବୁ। ଗଲା ସାନ୍ତେ ଟିକେ।
କଥା କହିଲା ଭିତରେ ତତେ ଗୀତ ଧରେଇଦେବେ, ତୁ ରହିବୁ ରହିବୁ ହେଲା, ତୁ ତୋର କଥା କହିବୁ।
ସାନ୍ତେ, ଝିଅକୁ ତ ମୋର ଦେଖିଲେ।
ହଁ ହଁ, ତୁ ଏଇଟା ଏମିତି ଗୋଟେ ଝିଅଟେ, ଗୋଟେ ଲେଡିଜ।
ସାନ୍ତେ ମ ଝିଅକୁ ତ ମୋର ଦେଖିଲେ, ଆଉ କୋଉଠି ତ ଦେଖିଲେ, ଆଉ ତା ପାଇଁ ଯଦି ବରପାତ୍ର ମିଳିବେ ତାହେଲେ ମୋ ସହିତ ଟିକେ ଯୋଗାଯୋଗ
ହଁ ହଁ, ନିଶ୍ଚୟ ଆମେ ଯୋଗାଡ଼ କରିଦେବୁ, ତୁ ବ୍ୟସ୍ତ ହନା।
ଆଉ ଫୋନ ନମ୍ବରଟା ମୋର ରଖିଥା,
ହଁ ହଉ, ତୁ ନିଶ୍ଚୟ ଆମେ ଯୋଗାଡ଼ କରିଦେବୁ।
ମୋ ଫୋନ ନମ୍ବରଟା ରଖିଥା।
ଜଣାଉଛି ଯୋଡ଼ି
ଜଣାଉଛି
ଗୁହାରି ମୋ ଶୁଣ ବାରେ, ଗୁହାରି ମୋ ଶୁଣ ବାରେ,
ତିଆରି କହୁଛି।
ଗୁହାରି ମୋ ଶୁଣ ବାରେ, ଗୁହାରି ମୋ,
ତମକୁ କମେଇବା କାହିଁକି ବେ? ମୁଁ କମେଇବି କାହିଁକି? କମେଇବି କାହିଁକି? ଦେଶ ମନ ଇଚ୍ଛା କହୁଛି।
ଗୁହାରି ମୋ ଶୁଣ ବାରେ, ଗୁହାରି ମୋ ଶୁଣ ଉମା ଶଙ୍କରଙ୍କ ପାଦ ଥାଇ କବିଲେ କେ ବଡ଼।
ହଁ
ଦୋଷ ଥିଲେ କ୍ଷମା ଦିଅ, ଦୋଷ।
ବସି ପଡ଼ିବେ। ଦୋଷ ଥିଲେ କ୍ଷମା, ଦୋଷ ଥିଲେ କ୍ଷମା ଦିଅ। ଦିଟା ବଡ଼।
କ୍ଷମା
ସାନ୍ତେ ମ ଦୋଷ ଥିଲେ କ୍ଷମା ଦିଅ, ଦୋଷ ଥିଲେ କ୍ଷମା ଦିଅ।
ହଁ,
ସାନ୍ତେ ମ ଜୁହାର ସାନ୍ତେ, ଜୁହାର।
ଜୁହାର ଜୁହାର। ଆରେ ମା, ତୁ କିଏ କିଲୋ?
ସାନ୍ତେ ମ ମୁଁ ହାଡି ଘରର ଝିଅ।
ମୁଁ ଆସିଥିଲୁ
ସାନ୍ତେ, ଆଜକୁ 6 ମାସ ହେଲା ହାଡି ବିଦେଶ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ମୁଁ ତ ଏକା ମାଇପି ଲୋକ, ଠାକୁରଙ୍କ କାମ କେମିତି ହବ? ତାକୁ ଖୋଜୁଛି।
ତାକୁ ଖୋଜୁଛୁ?
ଆଜ୍ଞା ସାନ୍ତେ।
ଆରେ ହାଡି ତ ଏଇ ସ୍ଥାନକୁ ଏବେ ଆସିଥିଲା।
ସାନ୍ତେ, ଏ ସ୍ଥାନକୁ ଆସିଥିଲା?
ହଁ,
ସାନ୍ତେ, ମୁଁ ଘର ଆଡେ ଯାଉଛି, ସେ ଏ ସ୍ଥାନକୁ ଆସିଥିଲେ ରଖିଦେଇଥିବେ ଆଉ।
ସେ କଣ କହିଲା, ଝାଡୁ ଆଣିନି, ମୁଁ ଯାଉଛି। ମୁଁ କହିଲି ତୁ ମଦ ଫଦ ପିଇଛୁ, ତୁ ଝାଡୁ କରିପାରିବୁନି, ଯା, ଠାକୁରଙ୍କ କାମ ହବ, ତୁ ତା ମୋ ସ୍ତ୍ରୀକି ଧରିକି ଆସିବୁ।
ଆଜ୍ଞା ସାନ୍ତେ।
ତୁ ଯା, ତାକୁ ଖୋଜିକି ଧରିକି ଆ।
ଆଜ୍ଞା ସାନ୍ତେ, ମୁଁ ଘର ଆଡେ ଯାଉଛି, ଏ ସ୍ଥାନକୁ ଆସିଥିଲେ।
ହଁ, ଯା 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 ଯା, ଖୋଜିକି ଧରିକି ଆ।
ଗୋଟେ ଏଡ ବଡ ଦାଣ୍ଡ, ବାରି ପଟେ ଚାରିଆଡ ମେଘ।
ହଁ, ଏ ଲିପୁନୁ, ତୁ ମଦ ନିଶାରେ ଝୁଲୁଛୁ, ତୁ ଖାଲି ମିଛ କଥା ଆମକୁ ଆସି କହୁଛୁ।
ସାନ୍ତେ।
ଠାକୁରଙ୍କ କାମ ଡେରି ହଉଛି, କେମିତି କଣ ହବ? ଟିକେ ହାଡ଼ି ହାଣି ଡାକେ ଟିକେ ଭଲରେ।
ନାଇଁ ସାନ୍ତେ, ମୁଁ ତାକୁ ଡାକିବି।
ଆରେ ତୁ ତ ସେବା କରିପାରିବୁନୁ, ତୁ ହେଲେ ହାଡ଼ି ହାଣି ଡାକେ।
ସାନ୍ତେ, ଡାକିବି ତ?
ହଁ। ହଁ, ଆମେ ବୁଝେଇବୁ ନା ତୁ ବୁଝେଇବୁ?
ଆପଣ ବୁଝେଇବେ?
ଡାକେ, ଆମେ ବୁଝେଇଦେବୁ।
ହଉ ସାନ୍ତେ, ଆପଣଙ୍କ କଥା ରଖି ମୁଁ ଡାକୁଛି ଆଉ।
ତାକୁ ଯାହା ପଢଉନ ଘର ଅଛି, କାଲିଠୁ ଆସିବୁ।
ଡାକେ ଡାକେ।
ଏ ଦୁଲାମା, ଦୁଲାମା ଲୋ, ଏ ଦୁଲାମା। ସାନ୍ତେ, କାଇଁ ଶୁଣୁନି ବୋଧେ।
ହଁ, ଆଉ ତୁ ଡାକୁନୁ, ଟିକେ ଗେଲେଇ କରି ଡାକେ, କଣ କରିବି ଆଉ।
ହଉ ତାହେଲେ ସାନ୍ତେ, ଡାକୁଛି ଆଉ। ହାଡ଼ି ଡାକେ ହାଡ଼ି ଆଣିଲୋ, ହାଡ଼ି ଡାକେ ହାଡ଼ି ଆଣି, ଦେଶୁ ବେଲି ମୁଁ ଏଇ ପୁଣି ହାଡ଼ି ଆଣି ଲୋ ମାସି ଆଣି, ଆଜି ମୁଁ ଏଇ ସାନ୍ତେ, କାଇଁ
ହଁ,
ଆମକୁ ତାଳ ଦେଖିକି ବାଡ଼ା ନାହିଁ।
ଶୁଣୁନି?
ଶୁଣୁନି?
ନାଇଁ ସାନ୍ତେ।
ଆଉ ତୁ ଟିକେ ଗେଲେଇକି ଡାକୁନୁ, ଏତେ ବାଟରୁ ଆଇଛୁ, ଟିକେ ଗେଲେଇକି ଡାକେ। ଆଉ ଶୁଣିବ ଶୁଣିବନି କଣ?
ହଉ ତାହେଲେ ଡାକୁଛି।
ହଁ, ଡାକେ।
ଦୁଲାମା ହଲି ହଲି,
ଏ କଡ଼ିଗାରୁ।
ଏ ଦୁଲାମା, ଦୁଲାମା ଲୋ, ଏ ଦୁଲାମା। ସାନ୍ତେ, କାଇଁ ତାକୁ ଶୁଭୁନି ବୋଧେ ଆଉ।
ହଁ,
କୋଉଠି ପିଣ୍ଡାରେ, କାହା ପିଣ୍ଡାରେ ବଇଛୁ, ଆସୁନୁ ଟିକେ।
ଡାକେ, କଣ ଡାକେ।
ହଉ ତାହେଲେ କଣ ଟିକେ ଡାକୁଛି ଆଉ।
ଡାକେ ଡାକେ। ହଁ।
ଦୁଲାମା ସାନ୍ତେ ମ, ଦୁଲାମା ହଲି ସବାକୁ ଆଲୋ, ଦୁଲାମା ହଲି ହଲି ସବାକୁ ଆଲୋ, ଦୁଲାମା ହଲି।
ହଲି ହଲି ହଁ ହଲି ହଲି।
ସାନ୍ତେ ମ, ଦୁଲା
ହଁ, ତୋର ସ୍ୱାମୀ, ହଁ, ତୋର ସବୁ ଡାକ, ଠାକୁର ଡାକିବୁ।
ସାନ୍ତେ ମ, ତୋର ସ୍ୱାମୀ ଡାକୁଅଛି, ତୋର ସ୍ୱାମୀ ଡାକୁଅଛି।
ଏ ଦୁଲାମା, ଏ ଦୁଲାମା ଲୋ, ଲିପୁନୁ ପରା ଡାକୁଡା। ହଁ ହଁ
ସାନ୍ତେ ମ, ତୋର ସ୍ୱାମୀ ଡାକୁଅଛି। ସାନ୍ତେ ମ, ତୋର ସ୍ୱାମୀ ଡାକୁଅଛି।
ହଁ,
ଏ ଦୁଲାମା ପରା ଲୋ।
ଲିପୁନୁ ପରାଲୋ।
ସାନ୍ତେ, କଥା ବି ସାନ୍ତେ କାଇଁ ଶୁଣିଲାନି।
ହଁ, ଡାକିଲୁ, ଆଉ ତ ଦେଖିଲୁ, ଆଉ ତ କାଇଁ? ଦେଖେ ଦେଖେ।
ସାନ୍ତେ, ମୁଁ ବିଦେଶରୁ ଯାଇଥିଲି ଯେ ଗୋଟେ ଭଲ ଜିନିଷଟା ତା ପାଇଁ ଧରିକି ଆଇଛି।
ହଁ, କଣ ଆଣିଥିଲୁ?
ସାନ୍ତେ, ତାକୁ ଏଇଟା ଟିକେ କଣେଇକି ଡାକୁଛି ଆଉ।
ଦେ ଡାକିଲୁ, ଆଉ ଥରେ ଡାକିଲୁ।
ଯାଇଥିଲି
ଏଟା ମେଳିକି ଗାଁ ଆଉ ଥରେ ମେଳିକି ଯା। ଯାଇଥିଲି
ପାଉଡର। ସାନ୍ତେ ମ, ଯାଇଥିଲି ଭୁବନେଶ୍ୱର, ଆଣିଅଛି ସ୍ନୋ ପାଉଡର।
ହଁ
ସାନ୍ତେ ମ, ତାକୁ ଦବା ପାଇଁ ତାକୁ ଦବା ପାଇଁ ମୁଁ ତ ଆସିଲେ।
ହଁ,
ଏଇଟା
ଟିକେ ଜଟିଆ ଲାଗିକି ନେଇଯାଉଛି।
ନାଇଁ ନାଇଁ,
ସାନ୍ତେ ଆଇଲା ପୁରା ଜନ୍ମ ନେତ୍ରଶଳା ମାଟି ଆଉ।
ହଁ, କହ କହ, ତାକୁ ବୁଝେଇ
ହାଡ଼ି ତାକୁ ଆଇଲା ତାକୁ।
ଏକ ହେଇଥିଲି ବା ପାଇପ୍ ଲଗଉନୁ।
ହଁ, ହାଡେ ଦଉଛୁ ତୁ ମତେ କହୁଛୁ ଏଇଟା।
ଏ ଡାକ ଏତେ ରାତ୍ରେ କିରେ, ଏ ଡାକ ଏତେ ରାତ୍ରେ କିରେ,
ଚଞ୍ଚଳ ଚଞ୍ଚଳ ଚଞ୍ଚଳ। ପ୍ରାଣ କାନ୍ତ ମୋର
ପୁଣି ଏକାକି ମତେ
ମୁଇଁ ତୋର ନିଜ ପାଦ ପକେଇ ଦମ ଦମ ଜୋରେ ପକଉନୁ, ମଲା ଲେଖା ହଉଛି କଣ?
ହୁଁ, ରାଗି ଗୋଟେ ଆଉଛି ପୁରା, ତମେ ଦେଖିଲୁ ତାକୁ କେଉଁଠି ଆସେ ଏତିକିଟା ରହିବ।
ଯୋଉ ଦିଟା ପାଦ ଛାଟିକି ପକେଇବ ଉଗ୍ର ଚଣ୍ଡୀ ମାଇକିନା ଭଳିଆ। ହଁ, ହସୁଛୁ କଣ?
ଜଉହାରିକୁ ଦେଖିଲା ହେ ଜଉହାରିକୁ
ହଁ, ଏଇଟା ଏମିତି ପକଉଛୁ ମ, ଡବଲ ପାଦରେ ପଡିବ।
ଡବଲ ସ୍ପିଡ ଯିବ ହାଡ଼େ ଇଆଡ଼େ ଯିବ ଇଆଡ଼େ ଯିବ।
ବାହାରିବ।
କାଇଁ ଖୋଜିବ, ଝାଡୁଟା କୋଉଠି ଥୁଆ ହେଇଛି।
ଦେଖିଲା ହେ ଜଉହାରିକୁ ଦେଖିଲା।
ହାରିଆଣି ଗୋପବର ହୋଇଲା ଆଣିକିରେ ହଇରେ ଆଣିକିରେ ଯାଇଥିଲୁ ମନା।
କହ କାହିଁ ଯାଇଥିଲୁ ସାନ୍ତେ, ଆଉ ବୁଝଉନାହାନ୍ତି, ବୁଝାନ୍ତୁ।
ହଁ, କଣ ହେଇଛି କାହାକୁ?
ପକେଇ ଆଣି ବୁଦ୍ଧି।
ଆପଣଙ୍କ କଥା ମାନି ଡାକିଲି, ଚିହ୍ନା ନାହିଁ ପରିଚୟ ନାହିଁ, ଖାଲି ଦୁଲୁ ଦୁଲୁ କରି ବାଡେଇ ଦଉଛନ୍ତି।
ଆରେ ଟୁକୁନୁ, ତତେ ଚିହ୍ନିଛି ବୋଲି ସେ ବାଡ଼େଇଲା ନା ଆମେ ଡାକିଥିଲୁ ବୋଲି ସେ ବାଡ଼େଇଦେଲା?
ଆଜ୍ଞା।
ଚିହ୍ନିଛି ବୋଲି ସେ ବାଡ଼େଇଲା।
ତୁ ଅଟୁ ରମଣୀ ମଣି ଲୋ, ତୁ ଅଟୁ ରମଣୀ ମଣି, ସବୁ ଦୁଃଖୀ ପାଇଁ ଡାକୁଛୁ ପୁଣି। ଆଣି ଆଣି ହଇଲୋ ଘାସି ଆଣି, ତାଙ୍କ ଛଡାଇଛି ଏହି ଜମି।
ବାଡ଼ି ପଡା କଣ କହୁଛି, ମୋ ରାଗ ଚଢେଇବ।
କେଉଁଠାରେ ତୁଇ ଥିଲୁ ରେ, କେଉଁଠାରେ ତୁଇ ଥିଲୁ, କେବେ ବସୁଛି ମରି ରହିଲୁ। ଆଣିକିରେ ଆଣିକିରେ, ମତେ କେତେ ହଟ ହଟା କଲୁ।
ତୁ କୁଆଡ଼େ ଯାଇଥିଲୁ କହିଲୁ ବାଡ଼ି ପଡ଼ା? ତୁ ତ କଥା କହ, ଡାଇଲଗ
ତୁ ଡାଇଲଗ
କହୁନୁ।
କହ।
ହଁ,
ତୁ କୁଆଡେ ଯାଇଥିଲୁ କହିଲୁ ବାଡ଼ି ପଡା?
ତୁ କୁଆଡ଼େ ଯାଇଥିଲୁ? ବରଷକେ ଦଣ୍ଡ ଥରେ ତୁ ଜାଣିନୁ? ତୁ କହିବୁ, ତୁ କହ।
ନାଇଁ, ତୁ କହି।
ବରଷକେ ଦଣ୍ଡେ ଥରେ ଜାଣିନୁ?
ବରଷକେ ଦଣ୍ଡ ଥରେ ଲୋ, ବରଷକେ ଦଣ୍ଡ ଥରେ, ମୁଁ ଆସିଲି ଏହି ଗ୍ରାମରେ। ଆଣି ଆଣି ହଇଲୋ ଘାସି ଆଣି, ବହି ଲକ ଲକ ସଙ୍ଗରେ।
ସାନ୍ତେ ମ, ସେ କଣ କହୁଛି, ମୁଁ ତା ସହିତ କଳି କରୁଛି।
ହଁ,
କେତେ କେତେ ଗ୍ରାମ
ଗ୍ରାମ ମାନରେ କେତେ କେତେ
କେଉଁଠାରେ ନ ପାଇଲେ ସନ୍ଧାନ, ଆଣିକିରେ ହଇରେ ଆଣିକିରେ ପିଲେ ଉପାସେ।
ରହିଲେ
ସାନ୍ତେ ମ, ପିଲା କଣ ଉପାସ ରହିଲେ କି?
ତାଳଟା ତୁ ଅଧିକା କରିଦଉଛୁ।
ମୋହନ ମାଝୀ ସରକାର ତ ଚାଉଳ, ଅଣ୍ଡା, ଛତୁଆ A to Z ଦେଇଦେଲା, ଆଉ ପିଲା କଣ ଉପାସ ରହିଲେ କହିଲୁ ମ?
ଦେଖିକି ବଜେଇବୁ। ତୋ ତାଳ ବନେଇଲା ବେଳକୁ ଇଆଡ଼େ ଶୁଭୁନି କିଛି।
ଆରେ
ଆରେ ସରକାର ସବୁ ଦେଲେ ବୋଲି ତୋର କିଛି କର୍ତ୍ତବ୍ୟ ନାହିଁ।
ଆରେ
ସାନ୍ତେ, ବାଡି ପଡା କଣ ଦେଇଛି କହିଲେ ଟିକେ।
ଆରେ କଣ ଦେଇଛୁ କହିଲୁ କୁହନ୍ତୁ।
ତୁଇ ଅଟୁ ନାରୀ ଜାତି ଲୋ, ତୁଇ ଅଟୁ ନାରୀ ଜାତି, ମେଘକୁ କହୁଛୁ କୁଣ୍ଡାଉ ହାତୀ। ଆଣି ଆଣି ହଇଲୋ ଘାସି
କଣ ଗାଇଲୁ? କଣ ଗାଇଲୁ? କଣ ଗାଇଲୁ?
ତୁ ନାରୀ ଜାତି ଲୋ, ତୁଇ ଅଟୁ ନାରୀ ଜାତି, ମେଘକୁ ଦେଖିନ
ବୋଲ ହାତୀ।
ଖଡ଼ ଖଡ଼ କରନା, ଗୀତ ବେଳେ ବଜେଇବୁ।
ଗୋଲା ହାତୀ କଣ ହଁ ରହୁଛୁ କୋଉଠି?
କହୁଛି। ତୁଇ ଅଟୁ ନାରୀ ଜାତି, ମେଘକୁ ଦେଖିନ କୁଣ୍ଡାଉ ହାତୀ।
ଯାଉନ।
ମେଘକୁ ଦେଖିନ ବୋଲାଉ ହାତୀ। ଆଣି ଆଣି ହଇଲୋ ଘାସି ଆଣି, ତୋର କଥା ହେଇଛି ସ୍ୱାମୀ ହଟି।
ହେଲେ ଝିଅ, ତମେ ଦାଣ୍ଡରେ ଏମିତି କହି ଲାଗିବ ନା?
ଆଜ୍ଞା ସାନ୍ତେ,
ଠାକୁର ଆସିବେ, ବିରାଜମାନ କରିବେ, ଆମେ କିଛି ବୁଝିପାରୁନୁ।
ଠାକୁର କାମ କେମିତି ହବ?
ସାନ୍ତେ ମୁଁ ବୁଝେଇକି ନେଇକି ଯାଉଛି ଆଉ
ଟିକେ ବୁଝେଇକି ନେଇକି ଯା ଯା
ଯାହା ହେବାର ଏ କୁହାଇକି କଥା କହ କର।
କହିଲା।
ଏ ଆସନ।
ସାନ୍ତେ ମ, ଯାହା ହବାର ହେଲାଣି, ମୁଁ ବୁଝେଇକି ନେଇକି ଯାଉଛି ଆଉ ଯାହା ହବାର ରାଜ୍ୟ ସାର ଘରକୁ ଯିବା ପୁଣି ଆଣିକିରେ ହଇରେ ଆଣିକିରେ ସାନ୍ତେ ଆଉ
ହଁ, ନେଇକି ଯା ଯା।
ସାନ୍ତେ, ମୁଁ ଯିବି ଯେ ମତେ ଏଡ ବଡ ସଭାଟାରେ ଅପମାନ ଦେଲା, ମୁଁ ତାକୁ ଏତେ ସହଜରେ ଛାଡ଼ିଦେବି?
ହଁ। ହଁ।
ସାନ୍ତେ, ମୋ ଗୋଡ ତଳେ ପଡିକି ସେ ଭୁଲ ମାଗିବ, ମୁଁ ତାକୁ ଘରକୁ ନେଇଯିବି।
ହଁ। ଝିଅ, ସେ କଣ କହୁଛି ଶୁଣୁଛୁ ନା ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ସେ କହୁଛି ତା ଗୋଡ଼ ତଳେ ଭୁଲ ମାଗିଲେ ସେ ଯିବ ଯାଇକି।
ସାର୍, ମୁଁ ମୁଣ୍ଡିଆ ମାରିବି ଯେ ଗୋଟେ ସର୍ତ୍ତ।
କୋଉ ସତ?
ସାର୍, ସିଏ ଯଦି ଆଉ ମଦ ନ ପିଇବେ।
ଆରେ କହିବୁନି ତ ମଦ ପିଇବୁନୁ।
ହଉ, ତା ମୁଣ୍ଡ ଛୁଇଁ କହୁଛି, ମୁଁ ଆଉ ନିଶା ପିଇବିନି।
ଆଉ ମୁଁ ଆଉ ତମ ଗୋଡ଼ ଧରି ପାରୁଛି, ମୁଁ ଆଉ କଣ ତମ ଧରିଥିଲେ ବାଡ଼େଇବି।
ମୁଁ ଏଇଠି
କହୁନୁ।
ବାଡ଼େଇବିନି କହୁନୁ ତ ମଦ ଛାଡ଼ିଲା।
ମୁଁ ଏଇଠି ଗୋଡ଼ ଛୁଇଁ କହୁଛି ଆଉ
ବାଡ଼େଇବିନି।
ଆଉ ତମକୁ ବାଡେଇବି।
ଆଉ ତମକୁ ବାଡ଼େଇବି।
ଠିଆ ପଡ, ଠିଆ ପଡ, ଠିଆ ପଡ କହିଦେ।
ଆଉ ମଦ ପିଇବନି ତ?
ଆଉ ମଦ ପିଇବନି ତ?
ନାଇଁ, ଆଉ ମଦ ପିଇବିନି। ଆଉ ହରି ବୋଲଟିଏ ଦେବ ଏ ସଙ୍ଗେ ହୁଳହୁଳି ଯିବ, ମଣିଷ କଥା ମନ ଶୁଣିବ, ଭକ୍ତମାନେ ଆହେ ଭକ୍ତମାନେ କାଉ କବି ଲୋଚନ କରିବ।
ହଁ,
ହଉ, ମୁଁ ଯାଉଛି ଆଗେ, ତୁ ଝାଡୁ କରିକି ଆସେ। ଆଉ ମତେ ନିଶା ହେଇଛି।
ମତେ ନିଶା ହେଇଛି, ତୁ ଝାଡୁ କରିକି ଆ।